ହରେ କୃଷ୍ଣ। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 21। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚ ଅସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଏହିପରି ଭାବରେ ହୃଦୟର ଗ୍ରନ୍ଥି ଓ ସମସ୍ତ ସଂଶୟ ଛେଦିତ ହୋଇଯାଏ। ଯେତେବେଳେ ବ୍ୟକ୍ତି ଆତ୍ମାକୁ ପ୍ରଭୁ ରୂପେ ଦର୍ଶନ କରେ, ସେତେବେଳେ ତାର ସମସ୍ତ କର୍ମର ପ୍ରତିକ୍ରିୟା ସମାପ୍ତ ହୋଇଯାଏ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ ସର୍ବସଂଶୟ ତୁଲେ କର୍ମ ତୁଟଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣେ ନାହିଁ ଭୀତି। ଭଗବତ ତତ୍ତ୍ୱ ବିଜ୍ଞାନ ପ୍ରାପ୍ତିର ଅର୍ଥ ଅଟେ ଏକ ସାଥିରେ ଆତ୍ମଦର୍ଶନ କରିବା। ଯେ ପର୍ଯ୍ୟନ୍ତ ଜୀବର ଆତ୍ମା ସହିତ ତଦାତ୍ମର ସମ୍ବନ୍ଧ ଅଛି, ସେ ପର୍ଯ୍ୟନ୍ତ ଅନେକ ମାନସିକ କଳ୍ପନା ଏବଂ ସନ୍ଦେହ ଅଛି। ଭୌତିକବାଦୀ ଆତ୍ମାର ଅସ୍ତିତ୍ୱ ସ୍ୱୀକାର କରେ ନାହିଁ ଏବଂ ବ୍ରହ୍ମବାଦୀଗଣ ଭଗବାନଙ୍କର ନିରାକାର ପ୍ରତୀତି ଉପରେ ବିଶ୍ୱାସ କରନ୍ତି। ସେମାନେ ଜୀବର ସ୍ୱାତନ୍ତ୍ର୍ୟ ବା ବ୍ୟକ୍ତିତ୍ୱ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ଚିନ୍ମୟବାଦୀ ଆତ୍ମା ଓ ପରମାତ୍ମା ଦୁଇ ବୋଲି ସ୍ୱୀକାର କରନ୍ତି। ସେମାନେ ଏହା ମଧ୍ୟ ସ୍ୱୀକାର କରନ୍ତି ଯେ ସେମାନେ ଗୁଣାତ୍ମକ ଜୀବ ଭାବରେ ଏକ ଏବଂ ପରିଣାତ୍ମକ ଭାବରେ ବିଭିନ୍ନ। ଏହିପରି ଅନେକ ସିଦ୍ଧାନ୍ତ ଅଛି, କିନ୍ତୁ ଏ ସମସ୍ତ ମାନସିକ କଳ୍ପନା ସଙ୍ଗେ ସଙ୍ଗେ ଦୂରୀଭୂତ ହୋଇଯାଏ ଯେତେବେଳେ ଭକ୍ତିଯୋଗ ଜରିଆରେ ଭଗବାନ ଶ୍ରୀକୃଷ୍ଣ ଅନୁଭୂତ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ସମ ଏବଂ ଭୌତିକ ମନୋଧର୍ମ ବା ମାନସିକ କଳ୍ପନା ଅନ୍ଧକାରତମ ଅର୍ଦ୍ଧରାତ୍ରି। ଯେତେବେଳେ କୃଷ୍ଣ ସୂର୍ଯ୍ୟ ବ୍ୟକ୍ତିର ହୃଦୟରେ ଉଦିତ ହୋଇଯାଆନ୍ତି, ସେତେବେଳେ ଅଦ୍ୱୟ ସତ୍ୟ ଏବଂ ଜୀବତତ୍ତ୍ୱ ସମ୍ବନ୍ଧୀୟ ଭୌତିକ ମନୋଧର୍ମ ରୂପୀ ଅନ୍ଧକାର ସଙ୍ଗେ ସଙ୍ଗେ ଦୂରୀଭୂତ ହୋଇଯାଏ। ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର ରହିପାରିବ ନାହିଁ। ପୁନଶ୍ଚ ଅବିଦ୍ୟା ରୂପକ ଗଭୀର ଅନ୍ଧକାର ମଧ୍ୟରେ ଲୁଚି ରହିଥିବା ସାଂସାରିକ ସାପେକ୍ଷ ସତ୍ୟ କୃଷ୍ଣଙ୍କର କୃପା ହେତୁ ପରିଷ୍କାର ଭାବରେ ପରିସ୍ଫୁଟ ହୋଇଯାଏ। ଯେଉଁ କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ, ସେହି କୃଷ୍ଣଙ୍କ କୃପାରୁ ହିଁ ଆବଶ୍ୟକ, ସେହି କୃଷ୍ଣ କୃପା ହିଁ ଆବଶ୍ୟକ ପଡ଼େ। ଭଗବତ ଗୀତାରେ କହିଛନ୍ତି, ଦଶମ ଅଧ୍ୟାୟ 11 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ତାଙ୍କର ଶୁଦ୍ଧ ଭକ୍ତଙ୍କୁ ସ୍ୱତନ୍ତ୍ର କୃପା ପ୍ରଦର୍ଶନ କରିବା ନିମିତ୍ତ ସେ ନିଜେ ଅଜ୍ଞାନତା ପୂର୍ବକ ଗଭୀର ଅନ୍ଧକାରକୁ ଜ୍ଞାନାଲୋକ ଜାଳି ଭକ୍ତର ହୃଦୟକୁ ଦୂର କରିଦିଅନ୍ତି। ତେଣୁ ଯେଉଁ ଭକ୍ତ ପ୍ରେମରେ ଭଗବାନଙ୍କ ସେବାରେ ନିଯୁକ୍ତ ଅଛି, ସେ ଭକ୍ତ ହୃଦୟରେ ଆଲୋକିତ କରିବାର ଦାୟିତ୍ୱ ସ୍ୱୟଂ ଭଗବାନ ନେଇଯିବା ହେତୁ ସେ ଭକ୍ତ କେବେ ହେଲେ ଅନ୍ଧକାରରେ ରହିପାରିବ ନାହିଁ। ଅଦ୍ୱୟ ସତ୍ୟ ଏବଂ ସାଂସାରିକ ସାପେକ୍ଷ ସତ୍ୟ ସମ୍ବନ୍ଧୀୟ ସମସ୍ତଙ୍କ କଥା ସେ ଜାଣିପାରେ। ଭକ୍ତ କେବେ ହେଲେ ଅନ୍ଧକାରରେ ରହିପାରିବ ନାହିଁ। ପରମପୁରୁଷ ଭଗବାନ ଭକ୍ତଙ୍କୁ ଜ୍ଞାନାଲୋକ ଦାନ କରିଥିବା ହେତୁ ସେ ଦୋଷଶୂନ୍ୟ ଅଟେ। ଯେଉଁମାନେ ଭଗବାନଙ୍କର ସୀମିତ ଶକ୍ତି ସାହାଯ୍ୟରେ ଅଦ୍ୱୟ ସତ୍ୟଙ୍କୁ ଜାଣିବା ପାଇଁ ଦୀର୍ଘ ଦିନ ଧରି ମନନ କରିଚାଲନ୍ତି, ସେମାନେ ଏ ପର୍ଯ୍ୟନ୍ତ ଭୁକ୍ତ ନୁହନ୍ତି। ଏ ଜ୍ଞାନକୁ ପରମ୍ପରା କହନ୍ତି କିମ୍ବା ଜଣେ ଅଧିକାରୀଙ୍କଠାରୁ ଜଣେ ବିନୟୀ ଶୁଶ୍ରୂଷୁ ଶିଷ୍ୟଙ୍କ ପ୍ରତି ପ୍ରଦତ୍ତ ଜ୍ଞାନ ବୋଲି କୁହାଯାଏ। ଯେଉଁ ଶିଷ୍ୟ ସେବା ଓ ଆତ୍ମସମର୍ପଣ ଦ୍ୱାରା ଉପଯୁକ୍ତ ଅଧିକାରୀ ହୋଇପାରିଛି, ସେହି ଏକା ସାଥିରେ ଭଗବାନଙ୍କର କର୍ତ୍ତୃତ୍ୱକୁ ଅସ୍ୱୀକାର କରି ତାଙ୍କୁ ଜାଣିବାକୁ ଚେଷ୍ଟା କରୁଥିବ, ଏପରି କହିପାରିବ ନାହିଁ। ମାୟା କବଳିତ ଏକ କ୍ଷୁଦ୍ର ବା ନଗଣ୍ୟ ସ୍ଫୁଲିଙ୍ଗ ଯିଏକି ଭଗବାନଙ୍କୁ ଧମକ ଦେଉଛି, ତା ପାଖରେ ଭଗବାନ କେବେ ହେଲେ ପ୍ରକାଶିତ ହୁଅନ୍ତି ନାହିଁ। ଏ ପ୍ରକାଶିତ ହେବା କ୍ରିୟାକୁ ସେ ନିଜ ହାତ ମୁଠାରେ ରଖିଥାନ୍ତି। ଭକ୍ତମାନେ ବିନୟୀ ଏବଂ ସେଥିପାଇଁ ପରମପୁରୁଷ ଭଗବାନଙ୍କଠାରୁ ଏ ଦିବ୍ୟଜ୍ଞାନ ପ୍ରଥମେ ବ୍ରହ୍ମାଙ୍କ ପାଖକୁ ଆସିଲା ଏବଂ ବ୍ରହ୍ମାଙ୍କଠାରୁ ତାଙ୍କର ପୁତ୍ର ନାରଦଙ୍କ ପାଖକୁ ପରମ୍ପରା ରୀତିରେ ଗଲା। ଏ ପ୍ରକାର ଭକ୍ତମାନଙ୍କ ହୃଦୟରେ ଥିବା ପରମାତ୍ମା ଏହି ପରମ୍ପରା ପ୍ରତିକ୍ରିୟାକୁ ସାହାଯ୍ୟ କରନ୍ତି। ଦିବ୍ୟଜ୍ଞାନ ପ୍ରାପ୍ତ ହେବାର ଏହା ହିଁ ପ୍ରକୃତ ଉପାୟ।